Welcome friends. ପୂର୍ବ ଭିଡ଼ିଓରେ ଆଞ୍ଚଳିକ ମଞ୍ଚ କଟଅଫ୍ର ମୁଁ ମେମ୍ବର ଟ୍ରାଞ୍ଜାକ୍ସନ୍ ବା SHG transaction ମୁଁ ଦେଖେଇଥିଲି। ତ ଏବେ ଆମେ ପୁଣି ଥରେ ସେଇ କଟଅଫ୍କୁ ଯିବା ଆଉ ଭିଓ ଟ୍ରାଞ୍ଜାକ୍ସନ୍ ଦେଖେଇବା, ଯାହାକି କଟଅଫ୍କୁ ଆମର କ୍ଲୋଜ୍ କରିବା ମିଟିଂକୁ। ତ ଫାର୍ଷ୍ଟ ପୁଣି ସେଇ ମିଟିଂକୁ ଯିବି। ଦେଖନ୍ତୁ, ଆପଣ ମିଟିଂ କେବେ ବି ଡିଲିଟ୍ ହେବନି, ଯାହା ବି ଆପଣ ସେଭ୍ କରିଛନ୍ତି ସେମିତି ସେଭ୍ ହେଇକି ଥିବ। ତ ପୁଣି ଥରେ ଭ୍ୟୁ ଡିଟେଲ୍ସକୁ ସିଲେକ୍ଟ କଲି, ଏଡ଼ିଟ୍ ମିଟିଂ। ଦେଖନ୍ତୁ, ମିଟିଂ ଯେଉଁ ଡେଟ୍ଟି, କଟ୍ ଅଫ୍ ମିଟିଂଟି ଆମର ଏଠି, କଟ୍ ଅଫ୍ ମିଟିଂଟି ଆମର ପ୍ରୋଗ୍ରେସରେ ଅଛି। ତ ମିସ୍ଡ ମିଟିଂ ମାନେ ଆ ପର ମାସରେ ଯେଉଁ ମିଟିଂଟି ଆପଣ ପକାଇବେ, ସେଇଟା ଅଟୋମେଟିକ୍ ଏବେଠୁ ସେ ଦେଖେଇଦେବ। ଯେବେଠୁ ତା ପରକୁ ଯେଉଁ ମିଟିଂ ହେବାର ଅଛି, ପ୍ରତି ମାସକୁ ଯଦି ଗୋଟେ ଗୋଟେ ମିଟିଂ ପକାଇଥିବେ, ତ ଗୋଟେ ଗୋଟେ ମିଟିଂ ଅଟୋମେଟିକ୍ ସେ ଦେଖେଇବ। ଆପଣ ମିସ୍ଡ ମିଟିଂ ମାନେ ମିଟିଂ ହେଇ ମାନେ ଡେଟ୍ ପଳେଇଲାଣି, ଆପଣ ପକେଇ ନାହାନ୍ତି, ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତ ଏଥିପାଇଁ ମିସ୍ ଦେଖିଛି। ତ ଇନ୍ ପ୍ରୋଗ୍ରେସ୍, କଟଅଫ୍ଟି ଇନ୍ ପ୍ରୋଗ୍ରେସରେ ଅଛି। ତ ଆମେ ଏଇ ଏଡ଼ିଟ୍ ମିଟିଂକୁ ସିଲେକ୍ଟ କରିକି ମିଟିଂ ଭିତରକୁ ଯାଇପାରିବା। ତ ଏଡ଼ିଟ୍ ମିଟିଂ, ଆଟେଣ୍ଡାନ୍ସ ସରିଯାଇଥିଲା, ମେମ୍ବର ଟ୍ରାଞ୍ଜାକ୍ସନ୍ ବା ଏଇଟାକୁ SHG transaction କହିଲେ ହେବ। ତ SHG transaction ସରିଯାଇଥିଲା। ଏବେ ଆମର ଭିଓ ଟ୍ରାଞ୍ଜାକ୍ସନ୍ ଦେଖିବା। ତ ଭିଓ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ହେଲେ ଭିଓ ଟ୍ରାଞ୍ଜାକ୍ସନ୍କୁ ହିଁ ସିଲେକ୍ଟ କରିବାର ଅଛି। ଦେଖନ୍ତୁ, ଭିଓ ଇନଭେଷ୍ଟମେଣ୍ଟ, ଯଦି ଭିଓ କେଉଁ ଜାଗାରେ କିଛି ଇନଭେଷ୍ଟ କରିଛି, ତାହେଲେ ଏଇଠି ପକାଇବେ, ନଚେତ୍ ପକାଇବେନି। ଭିଓ କ୍ଲୋଜ୍ ଲୋନ୍, ଭିଓ କାହାଠୁ ଯଦି ଲୋନ୍ ଆଣିଛି, ଯେମିତିକି CLFରୁ ବା ମହାସଂଘରୁ ଯଦି ଲୋନ୍ ଆଣିକି କ୍ଲୋଜ୍ କରିଛି, ତାହେଲେ ଏଇଠି ପକାଇବେ, ନହେଲେ ନାହିଁ। ତାପରେ ଭିଓ ଆକ୍ଟିଭ୍ ଲୋନ୍, ଭିଓ ଯଦି ଆପଣଙ୍କର ଆଞ୍ଚଳିକ ମଞ୍ଚଟିର ଯଦି ଲୋନ୍ କାହାଠି ପେଣ୍ଡିଂ ଅଛି, ଆଞ୍ଚଳିକ ମଞ୍ଚଟି ଧର ଆପଣଙ୍କର ଫଣ୍ଡ ପାଇଲାନି, ଆପଣ ମହାସଂଘରୁ ଲୋନ୍ ଆଣୁଛନ୍ତି, ତ ସେଠି ଯଦି ଆପଣଙ୍କର ଫଣ୍ଡ ପେଣ୍ଡିଂ ଅଛି ବା ଆକ୍ଟିଭ୍ ଲୋନ୍ ଚାଲିଛି, ତାହେଲେ ଭିଓର ଯଦି ଆକ୍ଟିଭ୍ ଲୋନ୍ ଚାଲିଛି, ତାହେଲେ ଏଠି ପକାଇବେ, ନଚେତ୍ କିଛି ପକାଇବାର ନାହିଁ। ତାପରେ ନେକ୍ସଟ ଅଛି ଭିଓ ଫଣ୍ଡ ରିସିଭ୍ଡ। ଭିଓ ଫଣ୍ଡ ରିସିଭ୍, ଭିଓଟି କେଉଁ କେଉଁ ଜାଗାରୁ ଫଣ୍ଡ ରିସିଭ୍ କରିଛି, କ'ଣ ଫଣ୍ଡ ରିସିଭ୍ କରିଛି, ଏଇଟା ଆପଣ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ତାଙ୍କର ଯେଉଁ ଫାର୍ଷ୍ଟ ଆପଣ ଦେଖିଥିବେ, ଫାର୍ଷ୍ଟ ଯେତେବେଳେ ଆମେ କଟ୍ ଅଫ୍ ଆର୍ଟ ଏଣ୍ଟ୍ରି କରିବା ପାଇଁ ଫାର୍ଷ୍ଟ ଯେତେବେଳେ ଓପନ୍ କରିଥିଲେ, ସେତେବେଳେ 1,75,500 ଦେଖେଇଥିଲା। ତ ଏଇଠି ଦେଖନ୍ତୁ, FDMରେ SRLMରୁ ତାଙ୍କୁ ଭଲନେରାବିଲିଟି ରିଡକ୍ସନ୍ ଫଣ୍ଡ ବା VRF ଫଣ୍ଡଟି ଆସିଛି ତାଙ୍କର 1,15,500। ଫାର୍ଷ୍ଟ ପ୍ରଥମେ ଆସିଥିଲା, ସେକେଣ୍ଡ ଫେଜ୍ରେ ଆସିଲା 60,000, ତ ଟୋଟାଲ୍ 1,75,500। ତ ଏଇଠି ଆପଣଙ୍କର ଯଦି ଆଉ କିଛି ଫଣ୍ଡ ଆସିଛି, ତାହେଲେ ଏଇଠି ଆପଣ ଆଡ଼୍ କରିପାରିବେ। ତଳେ ଯେଉଁ ଫଣ୍ଡ ରିସିପ୍ଟ ସିଲେକ୍ଟ କରିକି ଆଡ଼୍ କରିବେ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ନେକ୍ସଟ ଦେଖନ୍ତୁ, ଭିଓ ରିସିପ୍ଟ, ଯଦି ଭିଓ କିଛି ରିସିଭ୍ କରିଛି ରିସିପ୍ଟ, ଭିଓ କାହାକୁ ପେମେଣ୍ଟ କରିଛି ପେମେଣ୍ଟ, ଭିଓର ପ୍ରପର୍ଟି ଯଦି କିଛି ଅଛି ତାର ପ୍ରପର୍ଟି ଦେବେ। ତାପରେ ନେକ୍ସଟ ଅଛି ଭିଓ କ୍ୟାସ୍ ବାଲାନ୍ସ, ତାପରେ ବ୍ୟାଙ୍କ ବାଲାନ୍ସ। ତ ଆମକୁ ଫାର୍ଷ୍ଟ ଭିଓ ବ୍ୟାଙ୍କ ବାଲାନ୍ସଟାକୁ ସିଲେକ୍ଟ କରି, ଯଦି କ୍ୟାସ୍ରେ କିଛି ପଇସା ଅଛି, ଆମର ତ କ୍ୟାସ୍ରେ କିଛି ବି ପଇସା ରଖାଯାଏନି। ତ ସେ CRPଙ୍କ କହିବା ଅନୁସାରେ ଆଞ୍ଚଳିକ ମଞ୍ଚରେ କୌଣସି କ୍ୟାସ୍ରେ ରଖାଯାଉନି ପଇସା। ତ ଭିଓ ବ୍ୟାଙ୍କ ବାଲାନ୍ସକୁ ମୁଁ ସିଲେକ୍ଟ କଲି। ତ ଭିଓ ବ୍ୟାଙ୍କ ବାଲାନ୍ସ ସିଲେକ୍ଟ କଲା ପରେ ତଳେ ଅଛି ଆଡ଼୍ ବ୍ୟାଙ୍କ ବାଲାନ୍ସ। ତାପରେ ବ୍ୟାଙ୍କ ନେମ୍, ଆପଣ ଯଦି ଭିଓ ପ୍ରୋଫାଇଲରେ ବ୍ୟାଙ୍କଟାକୁ ଆଡ଼୍ କରିଥିବେ, ଯଦି କ୍ଲିଅର୍ ଥିବ, ତାହେଲେ ଏଠି ଶୋ କରିବ। ନଚେତ୍ ଯଦି ବି ଆଡ଼୍ ଥାଇକି ଶୋ କରୁନି, ତାହେଲେ ଏଇଠି ମୁଁ ଆପଣଙ୍କୁ କହିଥିଲି, ଉପରେ ଦେଖନ୍ତୁ, ହୋମ୍ ବଟନ୍ରେ ଏଇଠି ଆପଣଙ୍କର ରିଫ୍ରେଶ୍ ଅପସନ୍ ଅଛି। ଏଟାକୁ ରିଫ୍ରେଶଟାକୁ ଦୁଇ ତିନି ଥର ସିଲେକ୍ଟ କରିଦେବେ, ଦେଖିବେ ଆପଣଙ୍କର ବ୍ୟାଙ୍କ ଏଠି ପଳେଇ ଆସିବ। ତ ମୁଁ ପୁଣି ଥରେ ବ୍ୟାଙ୍କ ବାଲାନ୍ସକୁ ଗଲି, ସିଲେକ୍ଟ। ଦେଖନ୍ତୁ, ତାଙ୍କର ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ନାଁ ପଳେଇ ଆସିଲା, ଆକାଉଣ୍ଟ ନମ୍ବର ଆସିଲା ହାରି। ତ କେତେ ଟଙ୍କା ଅଛି ତାଙ୍କର? 83,366 ଟଙ୍କା। ଆଉ ଯେଉଁ ଡେଟ୍, କଟ୍ ଅଫ୍ ଡେଟ୍ ହିଁ ଆପଣ ପକାଇବେ। Okay, save. ଦେଖନ୍ତୁ, ତ ଏତିକି ଟଙ୍କା ତାଙ୍କର ବାଲାନ୍ସରେ ଆସିଲା ପରେ ଅନମ୍ୟାଚ୍ ଆମାଉଣ୍ଟ ଆଉ ଦେଖେଇଲା ତାଙ୍କର 10,000, ଅନମ୍ୟାଚ୍ ଆମାଉଣ୍ଟ 10,550 ଟଙ୍କା, 10,000 ଦେଖେଇଲା। ତ ଆମକୁ ସେଠି ପକାଇବାର ଅଛି ଆଉ କ'ଣ କ'ଣ ଆମର ଭିଓ ଟ୍ରାଞ୍ଜାକ୍ସନ୍ରେ ହେଇଛି। Group close loan, group active loan କିଛି ନାହିଁ। ତ ଭିଓ ଫଣ୍ଡ ରିସିଭ୍ ଏଇଟାକୁ ହିଁ କାମ କରିବା, ଆଗ ଦେଖିବା। ତ ଆମର ଭିଓ ଫଣ୍ଡ ପରେ ଆମର ଆଉ ଗୋଟେ ଫଣ୍ଡ ଆସିଥିଲା, 1600 ଟଙ୍କା ପୃଷ୍ଟି ମହୋତ୍ସବ ନିମନ୍ତେ ଆସିଥିଲା SRLMରୁ। ତ ଏଇଟା ଆମର ଏଠି ସେଇ ଅପସନ୍ ନାହିଁ। ଆମେ ଅଦର ଫଣ୍ଡ ପକାଇକି ବା ଗ୍ରାଣ୍ଟ ନହେଲେ ଅଦର ଫଣ୍ଡ ଯାହା ବି ପକାଇକି 1600 ଟଙ୍କା ଆମେ ପକାଇ ପାରିବା।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଆଉ ଥରେ। ଦେଖନ୍ତୁ, ମୁଁ ଭୁଲରେ 1608 ଟଙ୍କା ପଡ଼ିଗଲା। ତ ଏଇଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ସିଲେକ୍ଟ କରିବେ, ଏଡ଼ିଟ୍ ଅପସନ୍କୁ ଯିବେ, ଏଠି ପୁଣି ଆଉ ଥରେ କରେକ୍ସନ୍ କରିକି ଠିକ୍ କରିପାରିବେ। ତାପରେ ଦେଖନ୍ତୁ, ପଡ଼ିଗଲା, ଏତିକି ଟଙ୍କା ଆସିଛି ୟାଙ୍କର। ତାପରେ ଏ ଭିଓର, ତାପରେ ନେକ୍ସଟ ଭିଓ ପେମେଣ୍ଟକୁ ମୁଁ ଯିବି। ତ ଭିଓ ପେମେଣ୍ଟ କ'ଣ କ'ଣ ଖର୍ଚ୍ଚ କରିଛି, ଭିଓ କେଉଁ କେଉଁ ବାବଦକୁ କ'ଣ ଖର୍ଚ୍ଚ କରିଛି, ମୁଁ ଆଡ଼୍ କରିକି ମାନେ କାହାକୁ ପେମେଣ୍ଟ କରିଛନ୍ତି। ତ ମୁଁ ବ୍ୟାଙ୍କ ସିଲେକ୍ଟ କରୁଛି, ବ୍ୟାଙ୍କ ଚାର୍ଜେସ୍। ତ ବ୍ୟାଙ୍କ ଚାର୍ଜେସ୍ ତାଙ୍କର 1886 କଟିଛି, ମାନେ 1886 ଟଙ୍କା ତାଙ୍କର କଟିଛି। ତାପରେ ପୁଣି ଆହୁରି କ'ଣ ଖର୍ଚ୍ଚ କରିଛନ୍ତି? ତ ମୁଁ ଅଦର୍ସକୁ ଗଲି। ଅଦର୍ସରେ କେତେ ଗୁଡ଼ିଏ ଅଛି, ଆପଣ ସେଥିରୁ ଦେଖନ୍ତୁ କ'ଣ କ'ଣ ଖର୍ଚ୍ଚ କରିଛନ୍ତି। ତ କାର୍ଡ଼ର ପେମେଣ୍ଟ ତାଙ୍କର ଫାଷ୍ଟ 12,000 ଟଙ୍କା ସେ CRP କାର୍ଡ଼ର ତାଙ୍କର ପେମେଣ୍ଟ ନେଇଛି VRA ଫଣ୍ଡରୁ। ଆଉ କ'ଣ ଖର୍ଚ୍ଚ ହେଇଛି? ଆଉ ତାଙ୍କର ଆଉ ଇନଭେଣ୍ଟୋରୀ ଖର୍ଚ୍ଚ ହେଇଛି, କିଛି ଜିନିଷପତ୍ର କିଣାକିଣି କରିଛନ୍ତି। ତ ଏଇ ବାବଦକୁ ଗୋଟେ ଥର ତାଙ୍କର 3500, ଗୋଟେ 3000, ଟୋଟାଲ୍ 6500 ଟଙ୍କା ଖର୍ଚ୍ଚ କରିଛନ୍ତି। ତାପରେ ଆଉ ଗୋଟେ ଅଦରକୁ ଯାଇକି ଆଉ ଥରେ ଖର୍ଚ୍ଚ ମଧ୍ୟ କରିଛନ୍ତି। ଯାହା ବି ଖର୍ଚ୍ଚ କରିଛନ୍ତି ଅଦର୍ସ ସଣ୍ଡ୍ରି ଏକ୍ସପେନ୍ସେସ୍ରେ, ଆଉ କିଛି ଯଦି କିଛି ବି ଷ୍ଟେସନାରୀ, ଅଫିସ୍ ଷ୍ଟେସନାରୀ ଆଇଟମ୍ କିଣିଛନ୍ତି, ତ ସେଇ ବାବଦକୁ ଯାହା ବି ଖର୍ଚ୍ଚ କରିଛନ୍ତି ସେଇଟା ପକାଇବେ। ସେଭ୍। ଦେଖନ୍ତୁ, ତାଙ୍କର ଟୋଟାଲ୍ ଖର୍ଚ୍ଚ ଏଠି ପଡ଼ିଗଲା। ବ୍ୟାକ୍। ଆଉ ରହିଲା 10,336 ଟଙ୍କା। ସେଟା ହେଲା ଭିଓ ରିସିଭ୍କୁ ଯିବେ, ଆପଣଙ୍କର ବ୍ୟାଙ୍କ ଇଣ୍ଟରେଷ୍ଟ ଆସିଥିବ 10,336 ଟଙ୍କା ପକାଇକି ସେଭ୍ କରିବେ। ଦେଖନ୍ତୁ, ଅନମ୍ୟାଚ୍ ଆମାଉଣ୍ଟ ଜିରୋ ହେଇଗଲା। ଦେଖନ୍ତୁ, ଅନମ୍ୟାଚ୍ ଆମାଉଣ୍ଟ ଜିରୋ ହେଇଗଲା। ତ ଆଉ କିଛି ବି ତାଙ୍କର ଫଣ୍ଡ ଆସିନି କି ଯାଇନି। ଯଦି ଆପଣଙ୍କର କିଛି ବି ଫଣ୍ଡ ଆସିଥିବ କି ଯାଇଥିବ, ସେ ଅନୁସାରେ ଆପଣ ସେ ଅନୁସାରେ ହିସାବ କରିକି ଆପଣ ରଖିଥିବେ, ଯାହାଫଳରେ ଆପଣ ପକାଇବାକୁ ସୁବିଧା ହେବ। ତେବେ ଦେଖନ୍ତୁ, ଏବେ ଅନମ୍ୟାଚ୍ ଆମାଉଣ୍ଟ ଜିରୋ ହେଇଗଲା। ତ ଅଟୋମେଟିକ୍ କଟଅଫ୍ଟା ଏବେ କ୍ଲୋଜ୍ ବା ଅପଲୋଡ଼ କରିବାକୁ ଏବେ ରେଡ଼ି ଅଛି। ତ କ୍ଲୋଜ୍ ଆଣ୍ଡ ଅପଲୋଡ଼ ମିଟିଂ ତଳେ ଯେଉଁ ଅଛି, କ୍ଲୋଜ୍ ଆଣ୍ଡ ଅପଲୋଡ଼ ମିଟିଂ, ସେଟାକୁ ସିଲେକ୍ଟ କଲି। ତାପରେ ପୁଣି ଥରେ ଗୋଟେ କନଫର୍ମେସନ୍ ମାଗୁଛି, "Are you sure you want to close and upload the meeting?" Yes. ଏଇ ଅପଲୋଡ଼ ବେଳେ ସବୁବେଳେ ଚେଷ୍ଟା କରିବେ ନେଟୱାର୍କଟା ଫୁଲ୍ ରହିବ, ନହେଲେ ହୁଏତ ଆପଣଙ୍କଠୁ ଏଠି ଅପଲୋଡ଼ ହେଇଯାଇଥିବ, କିନ୍ତୁ PPMଙ୍କ ପାଖକୁ ଗଲାବେଳକୁ ତାଙ୍କ ଆଇଡ଼ିରେ ଅପଲୋଡ଼ ହେଇନଥିବ। ତ ଏଇ ନେଟୱାର୍କଟା ଆପଣଙ୍କର ସବୁବେଳେ ଏଇଠି ଠିକ୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଡାଟା ଅପଲୋଡ଼ ସକ୍ସେସଫୁଲ୍। ତାଙ୍କର ଏଠି ସମରିଟା ପଳେଇଆଇଲା, ସେ କଟଅଫ୍ର ସମରି ଆପଣ ଚେକ୍ କରିପାରିବେ ଆଉ ଏଇଟାକୁ ଡାଉନଲୋଡ଼ କରି ମଧ୍ୟ ସେଭ୍ କରିକି ରଖିପାରିବେ। ତ ମୁଁ ବ୍ୟାକ୍ କଲି। ଦେଖନ୍ତୁ, ତାଙ୍କର ଗୋଟେ ମିଟିଂ ହେଇଗଲା, close loan, sorry, close meeting ତାଙ୍କର ଗୋଟେ ଅଛି। ତ ଏଇଠି ମିଟିଂ କ୍ଲୋଜ୍ ହେଇଗଲା। ଆଉ ମିଟିଂ ଆ ପରେ ଯେଉଁ ରହିଲା, ସେଇଟା ଟ୍ରାଞ୍ଜାକ୍ସନ୍ ଭିଡ଼ିଓରେ ଆପଣଙ୍କୁ ପରେ ନେକ୍ସଟ ଭିଡ଼ିଓରେ ମୁଁ CLFର ଟ୍ରାଞ୍ଜାକ୍ସନ୍ ବା ଭିଓର ଟ୍ରାଞ୍ଜାକ୍ସନ୍ କରିବା ଦେଖେଇବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।